ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ପରିସରରେ ଅନୁଷ୍ଠିତ ହେଲା ବ୍ଲକସ୍ତରୀୟ ନିଯୁକ୍ତି ମେଳା। ସୋମବାର ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକସ୍ତରୀୟ ଏକଦିବସୀୟ ପରାମର୍ଶ ଶିବିର ଏହି ନିଯୁକ୍ତି ମେଳା କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋଟ 6ଟି ତାଲିମ ପ୍ରଦାନକାରୀ ସଂସ୍ଥା ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ଶତାଧିକ 18ରୁ 35 ବର୍ଷ ମଧ୍ୟରେ ଥିବା ଯୁବକ ଯୁବତୀମାନେ ଯୋଗଦେଇ ଅନୁଷ୍ଠାନମାନଙ୍କରୁ ପ୍ରଶିକ୍ଷଣ ଏବଂ ନିଯୁକ୍ତି ସମ୍ବନ୍ଧରେ ପଚାରି ବୁଝିଥିଲେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଏବଂ ଓର୍ମା ସହିତ ଜଡ଼ିତ ସଂସ୍ଥାମାନଙ୍କର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ମୋଟ 110 ଜଣ ଗ୍ରାମାଞ୍ଚଳର ଗରିବ ଏବଂ ବେରୋଜଗାର ଯୁବକ ଯୁବତୀମାନଙ୍କ ନାମ ପଞ୍ଜୀକରଣ କରି ଇଲେକ୍ଟ୍ରିସିଆନ, ସିଲେଇ, ଫାର୍ମାସିଷ୍ଟ, ରିଟେଲିଂ, ନର୍ସିଂ ପାଠ୍ୟକ୍ରମରେ ମାଗଣା ତାଲିମ ପାଇବା ସହିତ ନିଶ୍ଚିତ ନିଯୁକ୍ତି ପାଇବା ପାଇଁ ଚୟନ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ବ୍ଲକ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ପରିଚାଳନା କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।